ଏଇଟା ବାହାର କର। ହୁଁ, ଜଲ୍ଦି ଜଲ୍ଦି। ଗଛ କଲେ ମନ ଇଚ୍ଛା ଅଡାଲାଣି, ମନ ଇଚ୍ଛା ଅଡାଡ଼ି ଦବ।
Hello friend, good evening, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 6ଟା। ତ ଓଡ଼ିଶାରେ ତ ଇଭିନିଂ ହେଇସାରିବନି, କିନ୍ତୁ ଏଠି ଇଭିନିଂ ହେଇନି। ତ ମୁଁ ଏଇଠି ଟିକେ ଚା ବସେଇ ନେଇଥିଲି, ତ ଚାଟା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଚାଟାକୁ ଛାଣି ନେଉଛି ଟିକେ ପିଇବା ପାଇଁ। ଚାଟା ଛାଣିଲା ପରେ ମୁଁ ଯିବି ପୁଣି ବାହାର ଝାଡ଼ୁ ଆଉ ପାଣି, ଯେହେତୁ ଏବେ 6ଟାରେ ଆସେ, ତ ମୁଁ ପାଣି ବି ଗଛରେ ସବୁ ଦେଇଦେବି। ଆଉ ଦେଖିପାରୁଥିବେ କିଚେନ୍ ହାଲତ କେମିତି ଅଛି, ପୁରା ଗନ୍ଧା ହିଁ ହେଇକି ଅଛି। ଆଉ ଏଇଠି ସାରେ ବର୍ତ୍ତନ ଯାହା ଥିଲା ସବୁ ତାକୁ କ୍ଲିନ୍ କରିନେଇଛି, ଆଉ ବାସ୍ ଏଇଟା ହିଁ ଅଛି ତାକୁ କ୍ଲିନ୍ କରିବା ପାଇଁ, ଆଉ ଏଇଟାକୁ କ୍ଲିନ୍ କରିନେବି। ତ ମୁଁ ଯାଏ ପ୍ରଥମେ ଟିକେ ଚାଟା ପିଇନିଏ, ତାପରେ ବାହାରଟା ଝାଡ଼ୁ ଆଉ ଗଛରେ ପାଣି ଦେଇଦିଏ, ତାପରେ ଦେଖାହେବ ଆପଣମାନଙ୍କ ସହିତ। ତ ବାହାର ଦେଖିପାରୁଥିବେ ଏବେ ଟିକେ ଟିକେ ଖରା ଅଛି। ତ ମୁଁ ଚାଲିଲି ଏଇଠି। ତ ହଜବେଣ୍ଡ ଆଉ ଗୁନୁ ମାମା ଦେଖିପାରୁଥିବେ ଚପଲ ସବୁ ଏଇଠି ସାରି ପକେଇଛନ୍ତି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଏବେ ଯାଏ ଚାଟା ପିଇନିଏ, ତାପରେ ଦେଖାହେବ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ଚା ପିଇ ସାରିକି ଆସିଯାଇଛି ଏବେ କି ଝାଡ଼ୁ ଲଗାଇବା ପାଇଁ। ତ ସବୁବେଳେ ମର୍ଣ୍ଣିଂରୁ ମୁଁ ଝାଡ଼ୁ ଲଗେଇଥାଏ, ଏବେ କିନ୍ତୁ ଚେଞ୍ଜ କରିନେଲି ମର୍ଣ୍ଣିଂରେ, କାହିଁକିନା ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ, ଗୁନୁ ମାମା ପାଇଁ ବ୍ରେକଫାଷ୍ଟ, ତ ଟାଇମ୍ ଏମିତି ହେଉନି। ତ ସେଥିଲାଗି ମୁଁ ଭାବିଲି କି ନାଇଁ, ଆଗ ସନ୍ଧ୍ୟା ଏବେ ଇଭିନିଂରେ ମୁଁ ଝାଡ଼ୁ ଆଉ ପାଣି ଗଛରେ ଦେଇଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ମୁଁ ଚାଲି ଏବେ ଫଟାଫଟ ଝାଡ଼ୁ ଲଗେଇନେ, ତାପରେ ଗଛରେ ଟିକେ ପାଣି ଦେଇଦିଏ, ତାପରେ ଦେଖା ହେବ ଆଉ।
ବାହାରଟାକୁ ଭଲ ଭାବରେ ଧୋଇକି, ଝାଡ଼ୁ ଲଗେଇକି, ଗଛରେ ଯାହା ଥିଲା ସବୁ ପାଣି ଦେଇ ଦେଇକି, କପଡ଼ା ସବୁ ଏଇଠି ସବୁ ଆଣିକି ରଖିନେଇଛି। ଆଉ କଥା ଯେହେତୁ ଗରମ ବହୁତ ଜୋରେ ହେଉଛି, ତ କେତେ ଜୋରେ ଝାଳ ବାହାରୁଛି। ଆଉ ସନ୍ଧ୍ୟା ହେଇଗଲାଣି, ତ ଧୂପ ବି ଦେଇ ସାରିଲେଣି, ଆଉ ଗାଧେଇକି ଆସିକି ଧୂପ ଦେଇ ସାରିଲେଣି। ଆଉ ନା ହଜବେଣ୍ଡ ଗୁନୁ ମାମାକୁ ନେଇକି ଆସିକି ତ ଏବେ ପାର୍କ ନେଇକି ଯାଇଛନ୍ତି ହେରି। ତ ମୁଁ ଯେତେବେଳେ ଗାଧଉଥିଲି, ସେ ସେଇ ଟାଇମ୍ରେ ଆସିକି ତାକୁ ନେଇକି ପଳେଇଲେ। ତ ସେ ଯାଇଛି ହେରି, ଆମର ସବୁ କାମ ସରିଲା। ତବେ ଚାଲିଲି ମୁଁ କିଚେନ୍କୁ ଟିକେ କ୍ଲିନ୍ କରିବି, ତାପରେ ଡିନର୍ ବନେଇବି। ତ ଡିନର୍ରେ ହଜବେଣ୍ଡ ନେଇ ଆସିଛନ୍ତି ଅଣ୍ଡା, ତ ଅଣ୍ଡା ବନେଇବି। ତ ଅଣ୍ଡା ସବଜି, ତା ସହିତ ରୁଟି, ବାସ୍ ସେତିକି। ତ ୟା ପରେ ଏଇଠି ଗୋଟେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯେଉଁଟାକି ମୁଁ ବନେଇଛି କି ଏ ପ୍ଲେଟ୍ଟା ନା ଫ୍ରେଣ୍ଡସ୍ ମୋର ଫାଟି ଯାଇଥିଲା। ତ ମୁଁ ଏଇଟାରେ କ'ଣ କଲି ନା, ମୋର କିଛି ନେଲ୍ ପେଣ୍ଟ ଶୁଖି ଯାଇଥିଲା, ତ ସେସବୁରେ ରିମୁଭର୍ ଦେଇକି ମୁଁ ଏମିତି ହିଁ କଲର୍ କରିନେଇଛି। ଆଉ ତା ସହିତ ଗିଫ୍ଟରେ ଯାହା ମିଳିଥିଲା ଏ ଟାଇପ୍ର, ଆଉ ଏମିତି ନଷ୍ଟ ହେଇଯାଇଥିଲା ଯାହା, ଏଇଟା ସବୁ ମୁଁ ୟୁଜ୍ କରିକି ଏମିତି, ଆଉ ପଛପଟେ ଏମିତି ଗୋଟେ ଯେଉଁ ଡୋରି ଲଗେଇ ନେଇଛି, ଯାହା କେମିତି ହ୍ୟାଙ୍ଗିଂ କରିବା ପାଇଁ। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜି ମୁଁ ଏଇଟାକୁ ବସିକି ଦ୍ୱିପହରେ ବନେଇଥିଲି, ଆଉ ଗୋଟେ ବି ଅଛି ବନେଇବି। ତ ସେଇଟା ବି ଗୋଟେ ଭାବୁଛି ଗୋଟେ ନୂଆ ଷ୍ଟାଇଲରେ ବନେଇବି। ଯଦି ଆପଣମାନେ କହିବେ ତ ଆପଣମାନଙ୍କୁ ମୁଁ ତାର ଭିଡ଼ିଓ ଦେବି, କମେଣ୍ଟ ସେକ୍ସନରେ ଯଦି ଜଣେଇବେ। ତ ମୁଁ ଏବେ ଚାଲିଲି ଫଟାଫଟ କିଚେନକୁ ଆଗ କ୍ଲିନ୍ କରିନି, ତାପରେ ଦେଖା ହବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ମୋର କିଚେନ୍କୁ ଆଉ ପ୍ରଥମେ କ୍ଲିନ୍ କରିବା ପାଇଁ। ତ ଯେହେତୁ ମୁଁ ବର୍ତ୍ତନ ଗୁଡ଼ାକୁ ସବୁ କ୍ଲିନ୍ କରିନେଇଥିଲି, ତ ମୁଁ ପ୍ରଥମେ ଭାବିଲି କି ତ ବର୍ତ୍ତନ ଗୁଡ଼ାକୁ ଷ୍ଟାଣ୍ଡରେ ସବୁ ଲଗେଇଦେବି, କାହିଁକିନା କାଉଣ୍ଟର ଟପ୍ଟା କ୍ଲିନ୍ କଲା ପରେ ମୁଁ ଯାଇକି ଡିନର୍ ବନେଇବି। ତ ଏଇଠି ମୁଁ ଭାବିଲି କି ମଝିରେ ତ ମୁଁ ଅଣ୍ଡାଟାକୁ ଆଗ ଟିକେ ବଏଲ୍ କରିନିଏ। ତ ସେଥିଲାଗି ମୁଁ ପାଣି ବସେଇକି, ଆଉ ହଜବେଣ୍ଡ ଯେଉଁ ଅଣ୍ଡା ନେଇକି ଆସିଥିଲେ ତାକୁ ଏବେ ବଏଲ୍ ହେବା ପାଇଁ ଛାଡ଼ି ନେଉଛି କି ବର୍ତ୍ତନକୁ ସଜାଡ଼ିକି ରଖିବା ଭିତରେ ଆଉ ଏଇଟା କ୍ଲିନ୍ କରିବା ଭିତରେ ତ ଅଣ୍ଡା ତା ଭିତରେ ସିଝିଯିବ। ଆଉ ସେଥିଲାଗି ମୁଁ କହିଲି କି ନାଇଁ, ଏମିତି ହିଁ କରିନେବି। ତ ଏଇଠି ମୁଁ ଅଣ୍ଡାଟାକୁ ବଏଲ୍ କରିବାକୁ ଛାଡ଼ିଲା ପରେ ବର୍ତ୍ତନ ସବୁ ସଜାଡ଼ି ନେଇଛି। ଆଉ ବାକି ଟିଫିନ୍ସ ବଗେରା ଯିଏକି ଗୁନୁ ମାମା ନେଇକି ଯାଇଥିଲା, ତ ତା ଟିଫିନ୍ସ, ହଜବେଣ୍ଡ ନେଇକି ଯାଇଥିଲେ ତାଙ୍କ ଟିଫିନ୍ ସବୁ ଏବେ ପ୍ୟାକ୍ କରିକି ରଖି ନେଉଛି, ଯାହାକି କାଲି ମର୍ଣ୍ଣିଂରେ ମୋତେ ଦରକାର ହେବ। ତ ଆଜି ଆଉ ଦରକାର ନାହିଁ, ତ ସବୁ ରଖିନେଇଛି। ତ ରଖିଲା ପରେ ଏବେ ମୁଁ ବାକି ଯେତିକି ଥିଲା ବର୍ତ୍ତନ ତାକୁ ବି ଏବେ କ୍ଲିନ୍ କରିନେଉଛି। ତ କ୍ଲିନ୍ କଲା ପରେ ଯାଇକି କାଉଣ୍ଟର ଟପ୍, ତ ଏଇ କାଉଣ୍ଟର ଟପ୍ ନା ଫ୍ରେଣ୍ଡସ୍, ମୁଁ ସବୁବେଳେ ଦିନକୁ 3-4 ଟାଇମ୍ ହିଁ ଯେ ବର୍ତ୍ତନ ସବୁ କ୍ଲିନ୍ କରିସାରିଲା ପରେ ମୁଁ ଯାଇକି ସଫା କରିଥାଏ, କାହିଁକିନା ଯେହେତୁ ଏଇଠି ମୁଁ ସବଜି ବଗେରା ଆଉ ରୁଟି ମୁଁ ବେଲିଥାଏ, ତ ସେଥିଲାଗି। ତ ଏଇଠି କ୍ଲିନ୍ କରିସାରିକି ଆସିଲା ପରେ ଏବେ ଯାହା ଜୋତା ଏପଟ ସେପଟ ହେଇପଡ଼ିଥିଲା, ତ ତାକୁ ଏବେ କ୍ଲିନ୍ କରୁଛି। ଆଉ ବାକି ରହିଥିଲା କପଡ଼ା, କପଡ଼ା ବି ଏଇଠି ଆସିଯାଇଛି, କପଡ଼ାକୁ କ୍ଲିନ୍ କରି ରଖେ। ଆଉ ଗୁନୁ ମାମା ହଜବେଣ୍ଡ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି, ଖେଳିବାକୁ ଯାଇଛନ୍ତି। ମୁଁ ଭାବିଲି କି ଏ ସବୁ କାମ କମ୍ପ୍ଲିଟ୍ କରିବି, ଆସିଲା ପରେ ବି ମୋତେ ଗୁନୁ ମାମାକୁ ବି ପଢ଼େଇବାକୁ ପଡ଼ିବ, କାହିଁକିନା ଯେହେତୁ ତା ଦେହ ଭଲ ନଥିଲା, ତ ସେ 2 ୱିକ୍ ହେଇଗଲା, ତ ବିଲକୁଲ ସେ ପଢ଼ିନି। ତ ଏଇଠି ମୁଁ କପଡ଼ାକୁ ସଜାଡ଼ିକି ଆସିଲା ପରେ ଏବେ ଆସିଯାଇଛି କି ମସଲାକୁ ରେଡ଼ି କରିବା ପାଇଁ। ତ ମସଲାରେ ତ ଦେଖିପାରୁଥିବେ, ଆଉ ଆପଣମାନଙ୍କୁ କ'ଣ ବି ଆଉ ଅଣ୍ଡାରେ ତ ନର୍ମାଲରେ ହିଁ ସବଜି ବନେଇବି। ଆଉ ଯଦି କିଛି ନୂଆ ବନେଇଥାନ୍ତି ତ ଆପଣମାନଙ୍କୁ ସିଓର ସେୟାର କରିଥାନ୍ତି। ତ ଯେହେତୁ କିଛି ବନେଇବିନି, ତ ସେଥିଲାଗି ମୁଁ ଏଠି ଅଦା, ରସୁଣ ଆଉ ପିଆଜ, ଟମାଟୋକୁ ଆଉ ଏଥିରେ କିଛି ଜିରା, ତା ସହିତ ଗୁଜୁରାତି, ଆଉ ଏଇଟା କ'ଣ ଫ୍ରେଣ୍ଡସ୍ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଏଇଠି ଆଡ଼୍ କରିନେଇଛି। ଆଉ ଡାଲଚିନି ଫ୍ରେଣ୍ଡସ୍ ମୋ ପାଖରେ ସରିଯାଇଥାଏ, ସେଥିଲାଗି ମୁଁ ଆଡ଼୍ କଲି, ନହେଲେ ମୁଁ ଡାଲଚିନି ଆଡ଼୍ କରେ। ତ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଦେଖିପାରୁଥିବେ ଅଣ୍ଡା ଏଇଠି ବଏଲ୍ ହେଇଗଲାଣି। ତ ମୁଁ ଚାଲିଲି ଏଟାକୁ ସାଇଡ଼୍ରେ ରଖିନେଇକି ଏବେ ଚାଲିଲି ଅଟାକୁ ହିଁ ମୁଁ ଚକଟି ନେବି। ତ ସବୁ ହାଉସ୍ ୱାଇଫ୍ ମାନେ ତ ଏମିତି ହିଁ ବିଜି ଥାଆନ୍ତି, ଆଉ ମୋର ତ ସବୁ ଏକ୍ସଟ୍ରା କାମ ବହୁତ ସାରା ହିଁ ଥାଏ, ଯେମିତିକି ଗୁନୁ ମାମାର ପଢ଼େଇବା। ଗୁନୁ ମାମା ଏବେ ଆସିଲା ପରେ ତାକୁ ପୁଣି ଫ୍ରେଶ୍ କରେଇବି, ତାପରେ ତାକୁ ପଢ଼େଇବି। ଏମିତି ମୋର କାମ ହିଁ ସବୁବେଳେ ହିଁ ହେଇଥାଏ। ମୋତେ ନା ଇଭିନିଂରେ ବିଲକୁଲ ବି, ମର୍ଣ୍ଣିଂ ଆଉ ଇଭିନିଂରେ ବିଲକୁଲ ହିଁ ବିଜି ହେଇକି ହିଁ ରହିଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ମସଲା କଷିକି ଅଣ୍ଡାକୁ ଫ୍ରାଏ କରିକି ରଖିନେଇଛି। ସିଝିଯିବା ପରେ ଗୋଟେ ମସଲା କଷୁଛି, ତା ସହିତ ଏଇଠି ମୁଁ ରୁଟି ହିଁ ବନାଉଛି। ତ ଡେଲି ହିଁ ମୋର ଏମିତି ହିଁ ହେଇଥାଏ କି ଦୁଇ ପଟ ସାଇଡ଼୍ରେ ମୁଁ ଗୋଟେ ପଟ ସାଇଡ଼୍ରେ ରୁଟି ହିଁ ବନେଇଥାଏ ଆଉ ଗୋଟେ ପଟ ସାଇଡ଼୍ରେ ହିଁ ସବଜି ହିଁ ବନେଇଥାଏ। ଆଉ ଇଭିନିଂରେ ପ୍ରାୟ ମୁଁ ସବଜି ହିଁ ବନେଇଥାଏ କି ଫ୍ରାଏ ବଗେରା କିଛି ବନେଇଥାଏ, କାହିଁକି ନା ଯେହେତୁ ଗୁନୁ ମାମା ଖାଏ, ତ ସେ ବିଲକୁଲ ହିଁ ଖାଇନଥାଏ। ଭଜା ବଗେରା କିଛି ବନେଇବ ଯଦି ସେ ଖାଇନଥାଏ। ଆଉ ସବଜି ଟିକେ ଗ୍ରେଭି ହେଲେ ସେ ଆରାମସେ ଖାଇଦିଏ। ଫାଇନାଲି ଫ୍ରେଣ୍ଡସ୍, ଖାଇବାକୁ ଏଇଠି ମୁଁ ବାଢ଼ି ନେଇଛି। ଏଇଟା ଅଣ୍ଡା, ସକାଳର ଭଜା ଥିଲା, ରୁଟି। ଆସ ଧନ, ଆସ ବୁନୁ, ଆସ।
ନା।
ଆସ ଆସ। ଆରେ।
ଆଜି ଗୁନୁ ବୋପା ମା।
ଜୁସ୍ ପିଇଛୁ ନା ଆଜି ତୁ? ଆରେ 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 ଆରେ।
ଆଜି କିଛି ମୋ ଝିଅକୁ ଟିକେ ଭୋକ ହଉଛି।
ହଁ ନା, ଆରେ ଧନ ଭୋଗ ଦେଖ, ଜମ୍ପ କରିକି ଆସିବ ଗୁନୁ, ଯଦି ଟାଇଗର ଜେସେ ଜମ୍ପ କରିକି ଆସିବ। ହଁ, ପାପା।
ଆମେ ଯାଉଛୁ ନହେଲେ।
ହଁ, ହଉ, ପାପା ଯିବେ ଯିବା। ତୁମର କଣ ଆଜି ବ୍ରେକଅପ୍ ହେଇଯାଇଛି? ଆଜି ବ୍ରେକଅପ୍ ଟା କଣ ପାଇଁ ହେଲା?
ପାଟି କଲେ।
ଏଠିକା ବ୍ରେକଅପ୍ ଟା ତମର କୋଉଠି ହେଲା?
ଏଇଠି।
ଏଇଠି ହେଇଛି।
ଏଇ ପାଟି କରିଥିଲେ।
ପାଟି କରିଥିଲେ ସେ?
ମତେ
ହଁ, ହଉ, ମୁଁ ଏଟା କଣ କଲୁ? ଦେଖ।
ଏଥିରେ ଏଇଟା ରଖିଦେ।
ହଁ, ଲାଗो, ଏଇଟା ବାହାର କର।
ଆଉ ଏଇଟା।
ହୁଁ, ଜଲ୍ଦି ଜଲ୍ଦି କଣ ଲେଖିବୁ?
ମ୍ୟାମ୍ କହିଥିଲେ ଏଇଠି ଲେଖିବା ପାଇଁ, ଏଇଠି ଲେଖିବ ବୋଲି ଏତିକି ପାଟି କଲେ।
31ରୁ?
36।
ତ ଫାଇନାଲି ଫ୍ରେଣ୍ଡ, ଏଇଠି ଖାଇସାରିଲା ପରେ ମୁଁ ଗୁନୁ ମାମାକୁ ଟିକେ ପଢ଼େଇ ଦେଲି। ତ ପଢ଼ିବା ପରେ ଏବେ ଆସିଗଲି କି ମୁଁ କିଚେନ୍କୁ କ୍ଲିନ୍ କରିବା ପାଇଁ। କାଲି ଯେହେତୁ ମର୍ଣ୍ଣିଂରେ ଗୁନୁ ମାମା ସ୍କୁଲ ଯିବ, ହଜବେଣ୍ଡ ଡ୍ୟୁଟି ଯିବ, ତ ମୋତେ ଏସବୁ କ୍ଲିନ୍ ତ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ଆସିଗଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସାରେ ବର୍ତ୍ତନ ଅଛି କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରେ ବର୍ତ୍ତନ ଅଛି। ତ ଏସବୁକୁ କ୍ଲିନ୍ କରିବି। ତ ମୋତେ ନା ବିଲକୁଲ ବର୍ତ୍ତନ କ୍ଲିନ୍ କରିବା ବିଲକୁଲ ଏଇ କାମଟା ବିଲକୁଲ ପସନ୍ଦ ନୁହଁ, ତ ଫିର୍ ବି କରିବାକୁ ପଡ଼ିବ। ତ ପଢ଼ି ସାରିଲା ପରେ ୱାକିଂ ଯିବା ଆଉ।
ବଇଥା, ଆମେ ଆଉଛୁ।
ତୁ ବସିବୁ, ତୁ ବସିକି 1 2 କାଉଣ୍ଟିଂ କର, ଆମେ ଚାଲିକି ଆଉଛୁ।
ନାଇଁ।
ହଁ।
ନାଇଁ, ଏକୁଟିଆ ରହିବିନି।
କାଁ?
ତାର ମାଙ୍କଡ଼ ବୋଲୁଛନ୍ତି।
ନାଇଁ, ରାତିରେ ମାଙ୍କଡ଼ ଆସିବେନି।
ହଁ, ଆସିବେ ମ, ଛାଡ଼ନି।
ହଁ, ଏଇଠି ଇଏ ହାକୁ ନେଇକି ଆସିଲା, I ଖାଲି ଓହଳିବ। ଚାଲ, ଲାଇଟ୍ ଆସିଗଲା, ଲାଇଟ୍।
ଏଇଥିରେ ରୋବଟ ଅଛି।
ହଁ।
ୟା ଭିତରେ ରୋବଟ ଅଛି।
କାହା ଭିତରେ? ହଁ, ତ ତୁ ଦେଖିଲୁ ରୋବୋଟା କୋଉଠି ଅଛି ବୋଲି ଖୋଜିବୁ।
ଜଣା ପଡିବନି।
ହଁ, ବାପାଙ୍କୁ ପଚାରିଲୁ ରୋବୋଟା କୋଉଠି ଅଛି।
ବାବା, ରୋବଟ କୋଉଠି ଅଛି? ମାମା ପଚାରୁଛି।
କୋଉ ରୋବୋଟା?
ଫାଇନାଲି ଆମେ ଖାଇସାରିକି ତ ଗୁନୁ ମାମାକୁ ପଢେଇକି ଘର କାମ କମ୍ପ୍ଲିଟ୍ କରିକି ଆସିଗଲୁ ୱାକିଂ ପାଇଁ।
ଏଇ ଯୋଉ ଟିକେ କଳା କଳା ଦେଖାଯାଉନି।
କଳା କଳା ଦେଖାଯାଉନି ଦାଣ୍ଡ।
ଆଜି ବହୁତ ଗରମ ହଉଛି ନା?
ମାମା, ଦାଣ୍ଡ ଭିତରେ ତ କଳା କଳା ଦେଖାଯାଉନି? ସେଇଟା ରୋବଟ।
ହଁ, ତୋ ପାପା ଗୋଟେ ବୈଜ୍ଞାନିକ, ତୁ ଗୋଟେ ସୁପର ବୈଜ୍ଞାନିକ।
ଆରେ ସେ ମତେ କହିଲେ।
ତୋ ବାପାଙ୍କୁ କହ ଏୟାରଫୋର୍ସ ଚାକିରି ଛାଡ଼ିଦେବେ, ଯାଇ ସାଇଣ୍ଟିଷ୍ଟ ହେଇକି ବସି।
କଦମ ଫୁଲ ଦେଖିଛ?
କୋଉଥିଲା ହେଇଠିକି ଲାଇଟ୍ ପାଣି ପାଖକୁ ଯାଉନ।
ମାମା।
ହଁ।
ମୁଁ ଆଜି ଗୋଟେ ମାଲବେରୀ ଗଛ।
ଯା ଯା, ତୋ ପାପା के पास जाओ, पापा के पास जाओ।
मैं ना तुमको एक मालबेरी की ट्री दिखाऊंगी।
ଯା, ସେପଟକୁ ଯାଇଥିଲେ ଲାଇଟଟା ପଡ଼ିଥାନ୍ତା, ଏପଟେ ଲାଇଟଟା ପଡୁନି। ବାବାରେ, କି ବଢିଆ ବାସ୍ନା ହଉଛି! ତୋର ଗାଡି ଷ୍ଟାର୍ଟ ହଉଥିଲା ହେଲା। ଏଇଟା ଯୋଉ ବାଇକରେ ଏଇଟା ଯୋଉ ମାରନ୍ତି, ଏଇଟା କଣ ମାରନ୍ତି ଟି? କିକ୍ ମାରୁଥିଲା। ହେଲା।
ଏଇଟା ହଲେଇବୁନୁ, ସେ ଦେଖିଲେ ପାଟି କରିବ।
ହାଇ ଗନୁ। ବାପା ଦେଖୁନୁ ତା ଡିଜାଇନ ଟିକେ ଦେଖ ତା, ଦେଖୁନ ତା ଷ୍ଟାଇଲ ଟିକେ ଦେଖ ଟିକେ।